ମହାନଦୀକୁ ଘାରିଲା ଲଘୁଚାପ ଭୟ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ିଲା ହୀରାକୁଦ ଡ୍ୟାମର ପାଣି। ସ୍ଥିତି ନିୟନ୍ତ୍ରଣ ପାଇଁ ଖୋଲିଲା 10ଟି ଗେଟ୍। ସେପଟେ 13ରେ ଆଉ ଏକ ଲଘୁଚାପ ସମ୍ଭାବନା। 5 ଦିନ ଯାଏଁ ବର୍ଷା ସତର୍କତା। ପାଣିପାଗ ବିଭାଗ କହିଲା, ଅଧିକାଂଶ ନଦୀ ପୁରିଥିବାରୁ ବନ୍ୟା ଆଶଙ୍କା। କେମିତି ଅଛି ରତ୍ନଭଣ୍ଡାରର ସ୍ଥିତି? ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଲୋଡ଼ିଲା ଏଏସ୍ଆଇ। 8 ତାରିଖରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ। ଶୀଘ୍ର ବ୍ୟବସ୍ଥା କରିବାକୁ ଅନୁରୋଧ। ସଂଲଗ୍ନ ହୋଇଛି 2018ର ରିପୋର୍ଟ। ପରିଚାଳନା କମିଟି ଓ ଆଇନ ବିଭାଗ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ବ୍ରହ୍ମପୁର ଦୀପିକା ଏପିସୋଡରେ ନୂଆ ଟ୍ୱିଷ୍ଟ। 10 ଦିନର ଧାରଣା ପରେ ପ୍ରେମିକଙ୍କ ଘର ଆଗରୁ ତଡ଼ିଦେଲେ ପରିବାର ଓ ସାହି ବାସିନ୍ଦା। ଭାଙ୍ଗିଦେଲେ ଟେଣ୍ଟ। ଉତ୍ତେଜନା ନିୟନ୍ତ୍ରଣ କଲା ପୋଲିସ। ଥାନାକୁ ଗଲେ ଉଭୟ ପକ୍ଷ। ରାଜ୍ୟ ବିଜେପିକୁ ବଂଶଲ ବୁଷ୍ଟର। 24ରେ ବଦଳିବ କି ଭାଗ୍ୟ? ନେତା କହିଲେ, ଷ୍ଟ୍ରାଟେଜି କରିବେ କୋଚ୍, ଆମେ ଦେବୁ ଗୋଲ। ସେପଟେ ଶଙ୍ଖ ହାତ ଫାଇଟ୍ ହେବ କହିଲା କଂଗ୍ରେସ। ବିଜେପି ରଣନୀତିରେ ବିଚଳିତ ନୁହେଁ ବିଜେଡି। ସମୀକ୍ଷକଙ୍କ ମତ, ଗ୍ରାଉଣ୍ଡରେ ଚେହେରା ପହଞ୍ଚାଇବା ବଂଶଲଙ୍କ ପାଇଁ ଚ୍ୟାଲେଞ୍ଜ। ହନି ଟ୍ରାପ୍ରେ ପଡ଼ିଲେ ବାଲେଶ୍ୱରର ସରକାରୀ ବାବୁ। ଦାମୀ ଉପହାର ଦେବାକୁ ଅନଲାଇନରେ ଗଣିଲେ 30 ଲକ୍ଷ ଟଙ୍କା। ଦିଲ୍ଲୀରୁ ମାଷ୍ଟର ମାଇଣ୍ଡ ନାଇଜେରିଆ ଯୁବକକୁ ଧରିଲା ସାଇବର ଥାନା ପୋଲିସ। ନକଲି ଭିସା, ଲ୍ୟାପଟପ୍ ଓ ଟଙ୍କା ଜବତ। ବିଦେଶୀ ଲିଙ୍କ ନେଇ ଚାଲିଛି ଖୋଲତାଡ଼। ଜିମ୍ରୁ ଭେଣ୍ଟିଲେଟର। କମେଡିଆନ ରାଜୁ ଶ୍ରୀବାସ୍ତବଙ୍କର ଅବସ୍ଥା ଗୁରୁତର। ହୃଦଘାତର ଶିକାର ହୋଇ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ, ଭେଣ୍ଟିଲେଟରରେ ଭର୍ତ୍ତି। ଜିମ୍ରେ ୱାର୍କଆଉଟ୍ କରୁଥିବା ବେଳେ ହଠାତ୍ ହୋଇଥିଲେ ବେହୋସ। ଆଶୁ ଆରୋଗ୍ୟ କାମନା କଲେ ପ୍ରଶଂସକ। ଭୋଟ ପାଇଁ ମାଗଣା ଯୋଜନା, ଦେଶ ହେଲାଣି ଖୋଳ। ରାଜକୋଷ ଉପରେ ପ୍ରବଳ ଚାପ, ଅର୍ଥନୀତି ବର୍ବାଦ ହେବା ଆଶଙ୍କା। ସୁପ୍ରିମକୋର୍ଟଙ୍କର ଉଦ୍ବେଗ। ବିଶେଷଜ୍ଞ କମିଟି ଗଠନ କରି ସ୍ଥିତି ନିୟନ୍ତ୍ରଣ ପାଇଁ ଆବେଦନକାରୀ ଓକିଲଙ୍କର ପ୍ରସ୍ତାବ। 17ରେ ପରବର୍ତ୍ତୀ ଶୁଣାଣି।